ନବୀନ ସାର୍ ହେଉଛନ୍ତି ଏମିତି ଜଣେ ମଣିଷ ଯିଏକି ମା ପେଟ ଠାରୁ ମଶାଣି ଯାଇ ଯୋଜନା କରିଛନ୍ତି ଏବଂ ପିଲା ଜନ୍ମ ହେଲା ଠାରୁ ମଲା ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ନବୀନ ସାର୍ ହିଁ ଅଛନ୍ତି। ତ ମୁଖ୍ୟମନ୍ତ୍ରୀ କହିଲେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି ଏବଂ ବୁଝନ୍ତି। ନବୀନ ହେଉଛନ୍ତି ଓଡ଼ିଶାର ବିଶ୍ୱକର୍ମା ଏବଂ ଦ୍ୱିତୀୟ ଜଗନ୍ନାଥ। ଭୋକିଲା ମାନଙ୍କୁ ଭୋକିବେ ଆଉ ଗଲା ଲୋକ ଯିବ। ଆଉ ବହୁତ ଦୁଃଖିତ ମୁଁ ଥିଲି, ବହୁତ ରାତିରେ ମୋର ନିଦ ନାହିଁ। ଆଉ ଯେତେବେଳେ ମୁଁ ଜାଣିଲି ସାର୍ଙ୍କ ଏମିତି ହେଇଛି ବୋଲିକି, ମୋତେ ଆଉ ରାତି ସାରା ନିଦ ହେଲାନି। ଆଉ ମୁଁ ଖାଇନଥିଲି। ସେ ଆଉ ଯିବା ଯେ ସେ ଗଲା ପରେ ମୁଁ ତାପରେ 3ଟାରେ ସେଦିନ ଖାଇଛି। ସାର୍ଙ୍କ ଯେ କଥା ଯେଉଁ ଖବର ପାଇଲି, ଆଉ ରାତିରେ ନିଦ ନାହିଁ, କାହିଁକିନା ଖାଇବା ବି ଗଲାନି ଆଉ।
ଏବେ ହାରିଲା ପରେ ବି ଓଡ଼ିଶାବାସୀଙ୍କ ମନରେ ଅଛନ୍ତି, ତାକୁ ଭୁଲ।
ନବୀନ ସାର୍ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି ଏବଂ ରହିବେ ସବୁଦିନ। ନବୀନ ସାର୍ ହେଉଛନ୍ତି ଏମିତି ଜଣେ ମଣିଷ ଯିଏକି ଛୋଟ ମାରୁ ମା ପେଟ ଠାରୁ ମଶାଣି ଯାଇ ଯୋଜନା କରିଛନ୍ତି ଏବଂ ଛୋଟରୁ ବଡ଼ ପିଲା ଜନ୍ମ ହେଲା ଠାରୁ ମଲା ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ନବୀନ ସାର୍ ହିଁ ଅଛନ୍ତି। ତ ମୁଖ୍ୟମନ୍ତ୍ରୀ କହିଲେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି ଏବଂ ବୁଝନ୍ତି ଏବଂ ନବୀନ ହେଉଛନ୍ତି ଓଡ଼ିଶାର ବିଶ୍ୱକର୍ମା ଏବଂ ଦ୍ୱିତୀୟ ଜଗନ୍ନାଥ। ଲଭ୍ରୁ ସେଟା ଡାଇ ହାର୍ଟ ଲଭ୍ ମାନଙ୍କର ଆଖିରୁ ଲୁହ ବାହାରି ପଡ଼େ, କିଏ କାନ୍ଦିବ କିଏ, ସେଟା ଖୁସିର ଲୁହ ସେଟା। ବିରୋଧୀ କେତେ କଥା କହିବେ, ବିରୋଧୀଙ୍କ କଥା ଯଦି ଧରିବ ଚଲି ହେବନି। ହାତୀ ଗଲେ କେତେ ଭୋକିବେ, ସେ କଥା ଯଦି ଦେଖିବେ ସବୁ ଆଗକୁ ଯାଇ ହେବନି। ଭୋକିଲା ମାନଙ୍କୁ ଭୋକିବେ ଆଉ ଗଲା ଲୋକ ଯିବ ଆଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।